ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି କ'ଣ ଅଛନ୍ତି? ଆଶା କରି ସମସ୍ତେ ଭଲରେ ଥିବେ। ଆମେମାନେ ଭଲରେ ଅଛୁ। ଆଶା କରି ସମସ୍ତେ ବହୁତ ହିଁ ଭଲରେ ଥିବେ, ଖାଲି ଭଲରେ ନଥିବେ। ତ ସମସ୍ତଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ମଣ୍ଡେ ଆଉ ଆଜି ତ ସ୍କୁଲ ଖୋଲା। ତ 2 ଦିନ ବହୁତ ମଜାମସ୍ତି କରିନେଲୁ, ଛୁଟି ଥିଲା। ସଟରଡେ ଆକ୍ଚୁଆଲ୍ ଛୁଟି ନଥିଲା, ତାଙ୍କ ଯେଉଁ ଆମର OTET ପିଲାଙ୍କର ଏକ୍ଜାମ୍ ଥିଲା, ସୋ ତାଙ୍କ ସ୍କୁଲଟା ସେଣ୍ଟର କରିଥିଲା। ତ ସେ ପାଇଁ କ୍ଲାସ୍ ସସ୍ପେଣ୍ଡ ହେଇଥିଲା ତାଙ୍କର 6 ଟୁ 8। ଯାହା ବି ହଉ, ସ୍କୁଲ ଜାଣୁ ମାନେ ମଜା। ଲେଟ୍ରେ ଉଠୁନା ଉଠୁନା, ସେ ଗୋଟେ ପ୍ରକାର ମଜା। ଲେଟ୍ରେ ଉଠୁ, ଫୋନ୍ ବେଶୀ ସମୟ ଦେଖୁ। ମିଛ ନା ସତ କହ? ନେ, ଏ ତ ବେଲ୍ଟ ନେ, ସକ୍ସ ଦଉଛି, ବେଲ୍ଟ ନେ, ଲଗା, ମୁଁ ସକ୍ସ ଦଉଛି। ସେମିତି କଥା। ତ ଚାଲନ୍ତୁ, ଆଉ ଧନ ତ ରେଡ଼ି ହେଇଗଲାଣି। ଆଉ ଧନ ଆଜି ବହୁତ ସାରା କାମ ସାରିକିନା ବାହାରିଛି। ଉଠିଲା 5ଟା ବେଳେ, ମୋତେ କହିଥିଲା, ମାମା, 5ଟା ବେଳେ ମୋତେ ଡାକିବ। ହେଲେ ନିଦ ଭାଙ୍ଗନା। 5ଟା ବେଳେ ମୋତେ କହିଲା ଡାକିବ। ମୁଁ 5ଟା ବେଳେ ଡାକୁଛି, ସେ କାହିଁକି ଉଠିବ? ମାମା, ଟିକେ ଆଉ ଟିକେ ଏସି ଦିଅ, ମାମା, ଗରମ ହେଉଛି, ଆଉ ଟିକେ ଏସି ଦିଅ। ଆଉ ଥଣ୍ଡା ଲାଗିଲା ମାନେ ଛୁଆ ଉଠିବେ କି? ଥୋଡ଼ି ନା ଉଠିବେ ତ ନାହିଁ। ହେଇକି 5ଟା 20ରେ ଉଠିଲା, ଉଠି ପଢ଼ିଦେଲା, ଅଧଘଣ୍ଟା ଖଣ୍ଡ ପଢ଼ିଛି। ପଢ଼ିକି ତାପରେ ତାର ଗଲା ଗାଧୋଇ ପାଧୁଆ, ଗାଧୁଆ ପାଧୁଆ ସାରିକିନା ପୂଜାପୂଜି କଲା। ପୂଜାପୂଜି କରିକି ଏବେ ସେ ବାହାରୁଛି। ଚାଲନ୍ତୁ, ଏବେ ସେ ସ୍କୁଲ ଯିବ। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ମୋର ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ଜରୁର କରନ୍ତୁ। ଆଉ ବେଲ୍ ବଟନ୍ କ୍ଲିକ୍ କରିବା ପାଇଁ କେବେ ବି ଭୁଲିବେନି, ବେଲ୍ ବଟନ୍ କ୍ଲିକ୍ କରିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଏଠି ଧନର ଦଲିଆ ଖିଚୁଡ଼ି କରିଦେଇଛି ଆଜିର ଉପମା, ସରି, ଆଜିର ତାର ବ୍ରେକଫାଷ୍ଟ ପାଇଁ। ଟିକେ ଥଣ୍ଡା ହେବା ପାଇଁ ମୁଁ ଏଠି ରଖିଦେଇଛି, କାହିଁକିନା ପ୍ଲାଷ୍ଟିକ୍ ବକ୍ସରେ ଯିବ। ଧନ, ସେ ଷ୍ଟିଲ୍ ଯେଉଁ ଇଏରେ ଦେଇଦେବି କି ଭଲ ହୁଅନ୍ତା? ଏଇ ଯେଉଁ ଆମର ଟିଟୋ ମାଉସୀ ଯେଉଁ ଦେଇଥିଲା। ଦୁଇଟା ବକ୍ସ ନେଇ ଆନ୍ତୁ ପୁରେଇକି। ତ ଏଠି ତାର ଦଲିଆ ଖିଚୁଡ଼ି କରିଦେଇଛି ଆଉ ପାଣି ବୋଟଲ ବି ଭରିକି ରଖିଦେଇଛି। ଆଉ ଏଠି ତାର ସକ୍ସ ରହିଯାଇଛି, ଧନ ସକ୍ସ ପିନ୍ଧି, ଆଉ ID card ଏତେ ଲଗା, ଆଉ ନାପକିନ୍ ରହିଲା। ଆଣ୍ଡ ଏଇଟା ମୋର ରଖିଛି। ଏଇଟା ମୋର କାଲିରୁ କହିଛି, ମୋ ବେକ ଶିର ଧରିଛି। ବେକଟା କ'ଣ ପାଇଁ ଏଇ ମାନେ ଶୋଇବାରେ କିଛି ଅଲମ ବିଲମ ହେଇଯାଇଛି, ସୋ ବେକଟା ମୋର ଧରିଛି। ଆଉ ସକାଳୁ ଉଠିକି ତାକୁ ଆଗ ଟିକେ ଲଗେଇକି ମସାଜ କଲି। ତ ୱାଚ୍ ରହିଲା। ଏମିତି କଥା। ତ ଚାଲନ୍ତୁ, ଆଜି ସକାଳର କାମ ସବୁ କିଛି ସରି ସାରିଲାଣି। ଯେହେତୁ ଝିଅ ଆଜି ଯିବ ଜଲ୍ଦି, ତ କାମ ଜଲ୍ଦି ସାରିବା ପାଇଁ ପଡ଼ିବ। ବସ୍ ଅଙ୍କଲ ଆସିନଥିବେ, ଟାଇମ୍ ହେଇନି। ଟାଇମ୍ ହେଇନାହିଁ। ହେଇଛି 6:29। ଟାଇମ୍ ବିଲକୁଲ ବି ହେଇନାହିଁ। ଆଉ ସକାଳ କାମ ସବୁ ସରିଲାଣି, ଖାଲି ଧନକୁ ବିଦା କରିଦେଇକିନା ଆସିବି। ସେ ତ ସାଇକେଲ ନେଇକି ପଳେଇ ଯାଉଛି, ମୁଁ ଆଉ ଯାଉନାହିଁ ଛାଡ଼ିବା ପାଇଁ। ତ ମୁଁ ଆସିବି, ବ୍ରସ୍ ଫ୍ରସ୍ କରିବି ଆଉ ବେଡ଼୍ ଟିକେ ବାଗାବାଗି କରିଦେବି, ବାସ୍ କାମ ଶେଷ। ଯିବି, ମୁଣ୍ଡ କୁଣ୍ଡେଇବି, ଗାଧୁଆ ପାଧୁଆ କରିବି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଭିଡ଼ିଓ ଦେଖିଲେ ନିହାତି ଆଜିର ଦିନଟି କେମିତି କ'ଣ କଟିଲା ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, let's. ଧନ, ଟିକେ ଗୁଡ଼୍ ମର୍ଣ୍ଣିଂ ବୋଲିଦେଲ ମୋ ଫ୍ରେଣ୍ଡସ୍ ମାନଙ୍କୁ। ଜୟ ଜଗନ୍ନାଥ। ତ ଧନର ଆଜି exam. Please, please, please friends, ତାକୁ ଟିକେ ବେଷ୍ଟ ୱିସେସ୍ ଦେବାକୁ କେବେ ବି ଭୁଲିବେନି। ତାର ଆଜି ୟୁନିଟ୍ ଟେଷ୍ଟ, ଫାଷ୍ଟ ଆଜି ୟୁନିଟ୍ ଟେଷ୍ଟ ତାର। ତ ଆଜିର ସବଜେକ୍ଟ ହେଉଛି ସେକେଣ୍ଡ ଲାଙ୍ଗୁଏଜ୍, ମାନେ ହିନ୍ଦୀ ଅଛି ତାର। ସେ ସେକେଣ୍ଡ ଲାଙ୍ଗୁଏଜ୍ ହିନ୍ଦୀ ରଖିଛି। ତ ଚାଲନ୍ତୁ, ଆଜି ହିନ୍ଦୀ କ'ଣ ହେଉଛି, ଫୁଲି ପୁରା ପ୍ରିପେୟାର ହେଇକି ତ ଯାଇଛି। ତ ବାକି ଦେଖାଯିବ, କ୍ୱେଶ୍ଚନ୍ ଆସିଲା ପରେ, ଆନ୍ସର୍ ଦେଇକି ଆସିଲା ପରେ ଜଣାପଡ଼ିବ। ଚୋରଣୀ ଜମା ଜଣାପଡ଼ିବନି। ଯେବେ ଯାଇକି ପେପର୍ ଚେକ୍ ହେବ, ସେଇଠୁ ଜଣାପଡ଼ିବ ଚୋରଣୀ କ'ଣ କରିଛି। ସତ ନା ମିଛ? ମିଛ। ମୁହଁ ଟିକେ ଦେଖେଇଲ ଆଡ଼େ। ଚୋରଣୀ ନମ୍ବର 1।
ଆମ ମୋ ସାଇକେଲ ଚାବି ଦେଖିଲ ଅଛି ନା?
ପେନ୍ ଆଣିଥିଲୁ ପ୍ୟାକେଟ୍?
ନା ଲୋ, ଏଇଠି ଥିଲା।
ଏ ପକେଟ୍ ଦରକାର ନା ଗଳି ଗଳି।
ମଧ୍ୟ।
ଅଙ୍କଲ କୋଉଠି କହିଲେ?
ଲାଙ୍ଗୁଡ଼ି।
ଲାଙ୍ଗୁଡ଼ି ମାନେ ତାପରେ ଆସିବ ଆମର ସାତପୁର, ତାପରେ ବରକରା, ତାପରେ ସୁନିତା ଫର୍ଣ୍ଣିଚର।
ମୁଁ ଯିବି କେତେଟା ବେଳକୁ କହନି? 50 ବେଳକୁ, 45 ବେଳକୁ ପଳେଇବ। ଅଛି, ମୁଁ ତମକୁ ଗାଡ଼ି।
ଯା, ପ୍ୟାକେଟ୍ ନେଇ ଆସିବୁ। ଗୋଟେ ଆଣିଲେ କିଛି ଲାଭ ନାହିଁ। ପ୍ୟାକେଟ୍ ନେଇ ଆସି ମୋତେ ଦେଇଦେବୁ, ହେଲା? ହେଲା।
Mummy, thank you.
ବାବୁ, ବାବୁ ଉଠିନି ଆଜି।
କାଲି ଯୋଉ କାନ୍ଦଲୋ ମମି, ପଳେଇଲା ତମେ ଆଈକୁ ଛାଡ଼ିବା ପାଇଁ। ମା ମା ମା, କାହିଁକି ଦେଖିଲୁ?
ଇୟା ଭାଗ କ ଭାଗ ଖାଇଦେଇ ପଳେଇଲା। ତୁ କୁଆଡ଼େ ଆଜି ଯାଇଥିଲୁ? ରୁଟି ରଖିଥିଲି, ସେ ତାର ଖାଇଦେଇ ପଳେଇଲା। ତୁ ଏ ବିସ୍କିଟ୍ ଦିଟା ନେ।
ଏ ସବୁବେଳେ ଆସ ଖାଇବା ପାଇଁ।
ଇଏ ଖାଇକି ଯାଏ। ଇଏ 2 ଦିନ ହେଲା ଆଉ ଜଣେ ଆସୁଛି। ଇଏ ତାର କାହିଁ ଶୋଇ ପଡୁଛି ବୋଧେ, ନିଦ ଭାଙ୍ଗୁନି ବୋଧେ। ଆଁ, ଥଣ୍ଡା ପାଗ, ସକାଳୁ ସକାଳୁ ନିଦ ଭାଙ୍ଗୁନି। ଆଉ ଖାଇଦେ, ସିଏ ତାର ଖାଇଦେଇ ପଳେଇଲା। ତୁ ବିସ୍କିଟରେ କାମ ଚଳେଇ ଦେ। ୱାହ ୱାହ ୱାହ, ଅପୂର୍ବ ବାସ୍ନା ବି ପୁରା ମହକି ଯାଉଛି। କି ଧୂପ ବାବା ନା?
ସ୍ୟାଣ୍ଡାଲ।
ସ୍ୟାଣ୍ଡେଲ, ବହୁତ ବଢିଆ ବାସ୍ନା। ଘର ପୁରା ମାନେ ପବିତ୍ର ପବିତ୍ର ଲାଗୁଛି ସକାଳୁ ସକାଳୁ।
ପବିତ୍ର।
ସକାଳୁ ସକାଳୁ ପୂଜା ହେଇଗଲା ନା। ଓ ତାଙ୍କର ଅଟୋ ଆସିଗଲା। ର, ମୁଁ ଟିକେ ଗେଟ୍ ଦେଇ ଦେଇକି ଯାଉଛି, କୁକୁର ପଶିଯିବ। ଚାଲ ଯିବା। ହାତ ଟିକେ ମାରିଦେ ସକ୍ସରେ। ଗରମ ହଉଛି ନା?
ମମି, ଗୋଟେ ବେଣ୍ଡ ଆଣିକି ଦିଅ।
ବେଣ୍ଡ ଆଣିବି। ଆଉ ନାପକିନ୍ ନେଇଛୁ ନା?
ହଁ।
ତାକୁ କ'ଣ କଲୁ ଭାଇ? ଚାଲ ଚାଲ, ଟାଇମ୍ ହେଲା, ଯା ଯା ବାବା, ବେଷ୍ଟ ଅଫ୍ ଲକ୍।
Bye mummy.
Bye, ଯା।
ଆଜ ବ୍ୟାଗ ବହୁତ ହେଭି ଅଛି।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଗାଧୁଆ ପାଧୁଆ ସରିଯାଇଛି। ଆଉ ଆଜି ଆପଣମାନଙ୍କୁ ଦେଖେଇ ପାରିନାହିଁ, ଭିଡ଼ିଓ କରିପାରିନାହିଁ। ତ ସେପଟ ରୁମ୍ରେ, ଆମେ ଯେଉଁ ରୁମ୍ରେ ଶୋଉଛୁ, ସେପଟ ରୁମ୍ରେ ଟିକେ ଥାକ ଗୁଡ଼ାକ ଅସନା ହେଇଯାଇଥିଲା। ତ ଯେତେ ବାଗେଇଲା ବେଳକୁ ଆମ ଝିଅ ଛୋଟ ଛୁଆ, ମୁଁ ସିନା କହିଦେଉ ତା ମୁହଁରେ, ବଡ଼ ହେଇଗଲୁଣୁ, ବଡ଼ ହେଇଗଲୁଣୁ, ଏମିତି କର, ସେମିତି କର। ଆକ୍ଚୁଆଲି ସେ ତା କେତେ ବଡ଼ ସିଏ, ଆମେ ତ ଏ ବୟସରେ କିଛି ବି କରିନଥିଲୁ। ମୋ ଝିଅ ଏ ବୟସରୁ ବିଶ୍ୱାସ କରିବେନି, ଝାଡ଼ୁ ଫାଡ଼ୁ ବି ମାରିଦେଉଛି। ମୋ ଦେହ ପା ହେଲା ବେଳକୁ ଝାଡ଼ୁ ମାରିଦେଉଛି, ପରଦିନ ଦୁଇଟା ରୁଟି ବି କରିଦେଇଛି। ତ ବହୁତ ସାରା କାମ ସେ କରିଦେଉଛି, ଠାକୁର ପୂଜା ବି କରୁଛି। ହେଲେ ଆମେ ଏ ବୟସରେ କିଛି ବି କରିନଥିଲୁ। ତ ଯାହା ବି ହଉ, ସେ ସବୁ ଅସନା ମସନା କରିଦେଉଛି। ତ ତାକୁ 8-15 ଦିନ, ମାନେ ମାସକୁ ଥରେ ଏଇ ସମୟରେ କି ମୁଁ ଯେଉଁ ପୂଜା ଯେଉଁ ସମୟରେ ନଥାଏ, ତ ସେଇ ସମୟରେ ତ ପୁଣି କିଛି ନା କିଛି କାମ କରିକି ତାକୁ ମାନେ ସେ ସମୟଟାକୁ ପାସ୍ କରିବାକୁ ପଡ଼େ। ମୁଁ କେଉଁଠି କ'ଣ ଟିକେ ଝଡ଼ାଝଡ଼ି ବାଗା ବାଗି, ପହରଦିନ ସବୁ ଝଡ଼ାଝଡ଼ି କରିଦେଲି ଉପରେ ସବୁ। ଆଉ ଆଜି ସବୁ ଏ ସବୁ ବେଡ଼୍ ଫେଡ଼୍ ସବୁ ବାଗା ହୁଏ, ର୍ୟାକ୍ ଫ୍ୟାକ୍ ସବୁ ସେପଟେ ହେଇ ତ ତା ଡ୍ରେସ୍ ପଟା ତାକୁ ସବୁ ବାଗା ବାଗି କଲି। ତା ଷ୍ଟଡି ଟେବୁଲ୍ ସେପଟେ ଯାହା ଟିକେ ପଡ଼ିଥିଲା, ତାକୁ ସବୁ ବାଗା ବାଗି କଲି। ସେପଟେ ରୁମ୍ରେ ସବୁ ତାକୁ ବାଗା ବାଗି କରିଦେଲି। ତ ବହୁତ ସାରା ସକାଳୁ ସକାଳୁ ସବୁ କାମ ହେଇଗଲା। ତ ସକାଳୁ ଉଠିଥିଲି ତ ଜଲ୍ଦି ଜଲ୍ଦି ସବୁ କାମ ସରିଗଲା। ହେଲେ ଗାଧୁଆ ଟିକେ ଲେଟ୍ ହେଲା, ସେ କାମ ପାଇଁ ଗାଧୁଆ ଲେଟ୍ ହେଲା। ଆଉ କପଡ଼ା କିଛି ବତୁରେଇକି ଆସିଲି। ଆମ ପୁତୁରା ଆସିଲା, ମୂର୍ତ୍ତି ଥିଲା ଯେ ଆଉ ତା ମାମା କ'ଣ କେମିତି ବିଛଣା ସେ ଉଠାଏ। ତ ଏଇ ଘରେ ତଳେ ଶୋଉ ଆମେ। ତ ସେତେବେଳେ ଟିକେ ବର୍ଷା ବର୍ଷି ହେଉଥିଲା। ମୁଁ କହିଲି ଏଇ ଘରେ ତଳେ ଶୋଇବା ବଢ଼ିଆ ଲାଗିବ। ଆଉ ସେଠି ସେପଟରେ ଶୋଇନଥିଲୁ। ଏପଟ ରୁମ୍ ଆକ୍ଚୁଆଲି ବହୁତ ହି ଥଣ୍ଡା ଲାଗେ, କିନ୍ତୁ ଆମ ମା ଝିଅଙ୍କୁ ଟିକେ ଡର ଲାଗେ ବୋଲି ଏ ରୁମ୍କୁ ଆସୁନା ଶୋଇବା ପାଇଁ। ହେଲେ ବହୁତ ବଢ଼ିଆ ଲାଗେ, ସେ ରୁମ୍ ଠାରୁ ଏ ରୁମ୍ଟା ବହୁତ ବଢ଼ିଆ ଲାଗେ ଶୋଇବା ପାଇଁ। ସୋ ଯିଏ ଆସନ୍ତି, ଆମେ ସାଙ୍ଗ ହେଇକି ତଳେ ଶୋଇଯାଉ। ଆଉ ତ ସେ ଆସିଲା, ଆମେ ତଳେ ଶୋଉଥିଲୁ। ସେ ଏସି ବ୍ଲାଙ୍କେଟଟାକୁ ତଳେ ପାରି ଦେଇକି ତା ଉପରେ ବେଡ଼ସିଟ୍ ପକେଇକି ଶୋଉଥିଲୁ। ତ ସେ କ'ଣ ହେଇଛି ନା ମୁତି ଦେଇଛି, ତା ମାମା ଜାଣିପାରୁନି, ତାକୁ ଗୋଟା ଗୋଟି କରିକି ଯେଉଁ 4-5 ଦିନ ରହିଲା ସେ ସବୁ ରଖିଦେଇଛି। ତ ମୁଁ ଥରେ ନେଇକି ମିଲୁକୁ ଶୋଇବି ବୋଲିକିନା ନେଇକି ଗଲା ବେଳକୁ ବହୁତ ଜୋରସେ ଗ୍ୟାସ୍ ମାରିଲା, ମୁତୁରା ମୁତୁରା ଗ୍ୟାସ୍ ହେଲା। ତ ବର୍ଷା ଚାଲିଥିଲା, ଆପଣମାନେ ଜାଣିଥିବେ, ବିଲକୁଲ ବି ଖରା ହେଉନଥିଲା। ତ ଏବେ ଖରା ହେଇଛି ବୋଲି ଆଜି ତାକୁ ନେଇକି ବତୁରେଇକି ଆସିଛି ସର୍ଫରେ। ଆଉ ଡେଲି ନିତିଦିନିଆ କପଡ଼ା ତ ତାକୁ ସବୁ ଭିଜାଏ। ତ ଏମିତି ସବୁ କପଡ଼ା ବତୁରେଇ ଦେଇକି ଆସିଛି। ଆଉ ଏବେ ଖାଇବା, ଖାଇକିନା ଯିବା। ଚାଲନ୍ତୁ। ଆଉ ଝିଅ ପାଇଁ ଯେହେତୁ କରିଥିଲି, ତ ଆଉ ଖାଇସାରିଲା ପରେ ପୁଣି ତାକୁ ସବୁ ଧୁଆଧୁଇ କରିବି, ଧୁଆଧୁଇ କରି ନେଇ ଶୁଖେଇବି। ଶୁଖେଇ ତାପରେ ପୁଣି ଭାତ ହେବ, ମାନେ ଖରାବେଳ ପାଇଁ ରୋଷେଇ ହେବ। ହାତ କେତେ ଜୋର ଥରିଲାଣି ମୋର। ଖାଇବା ଟାଇମ୍ ହେଲା ମାନେ ଭୋକ ଭୋକିଲା ଫିଲ୍ କଲା ମାନେ ମୋ ହାତ ଥରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇ ନେବା। ଖାଇ ନେଇ ସାରିଲା ପରେ ପୁଣି କଥା ହେବା। ସେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ କାମ ସରିଯାଇ, ସରି, ଖାଇବା ସରିଯାଇଛି। ତ ଏବେ ଯିବା କପଡ଼ା ଧୋଇବାକୁ। ତ ସାବୁନ ଏଥର ଆଣିଥିଲି, ମୁଁ ତ ସର୍ଫ ଏକ୍ସେଲ୍ ପ୍ରାୟ ଆଣେ, ତ ଡାଡ଼ି ଏଥର ନେଇ ଆସିଛନ୍ତି ଟାଇଡ଼୍। କେତେଟା ଅଛି ଦେଖିବା କଭର୍ ଭିତରେ। 1, 2, 3, 4, 5, ପାଞ୍ଚଟା, ପାଞ୍ଚଟା ଅଛି। 200 ଗ୍ରାମ ଲେଖା ପାଞ୍ଚଟା ଅଛି। ଆଉ ପ୍ରାୟ ମୁଁ ନେଇକି ଆସେ ସର୍ଫ ଏକ୍ସେଲ୍, ଏଥର ପଳେଇ ଆସିଛି ଟାଇଡ଼୍। କାମ ଚଳେଇଦେବା। ମୋର ତ ଟାଇଡ଼୍ ପସନ୍ଦ ନୁହଁ।
ଫିର୍ ବି କାମ ଚଳେଇଦେବା, କ'ଣ କରିବା? ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ଚାଲନ୍ତୁ ଏବେ ଯିବା କପଡ଼ା ଧୋଇବା। ଦେଖନ୍ତୁ, ଏତିକି ସାରା କପଡ଼ା ବତୁରେଇଛି, ପା ପୋଛାଟା ବି ବତୁରେଇଛି। ପା ପୋଛାର ଫିନାଇଲ୍ ପକେଇକି ପୁରା ମାନେ ପୁରା ଅଧା ଫିନାଇଲ୍ ସେ ଢାଳି ଦେଇଥିଲା। ତ ଇଏକୁ ବି ଭିଜେଇ ଦେଇଛି, ପା ପୋଛାଟା ବି ଭିଜେଇ ଦେଇଛି। ସଫା କରିବା। ତ ଏବେ ବସିଯିବା ସଫା କରିବା ପାଇଁ। ଆଉ ଏତିକି ସାରା କପଡ଼ା କାଲି ଟିକେ ଟିକେ ଗିଲା ଥିଲା, ତ ତାକୁ ପକେଇ ଦେଇଥିଲି ଖରାରେ। ଏଇଟା ଧୋଇ ସାରିଲା ପରକୁ ସେଟା ଶୁଖି ଯାଇଥିବ, ତ ସେଟା ଦେଇଯିବା। ଚାଲନ୍ତୁ, ଆଉ ଲେଟ୍ କରିବାନି, ଖରା ବି ଆସିଲାଣି। ତେବେ ସଫା କରିଦେଇ ଶୁଖେଇ ଦେଇକି ପୁଣି କଥା ହେବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଟାଇମ୍ ହେଇଗଲା 12ଟା 20। ତ ଯିବା ଏବେ ରୋଷେଇ। ରୋଷେଇ ଅଲରେଡ଼ି ଭାତ ବସେଇ ଦେଇଛି। ଭାତ ବସେଇ ଦେଇକି ଯେଉଁ କପଡ଼ା ଗୁଡ଼ାକ ଅଳ୍ପ ଅଳ୍ପ ଶୁଖିଆ ଥିଲା, ତ ତାକୁ ଆଣିକି ରଖୁଥିଲି। ତ ଏଠି ଭାତ ବସେଇ ଦେଇଛି। ଭାତ ଆମର ଫୁଟି ଆସିଲାଣି। ଆଉ ଆଳୁ କାଟିକିନା ରଖିଦେଇଛି। ଆଜି ତ ଛେନା ତରକାରୀ କରିମି। ଛେନା ବି ପଲିଥିନ୍ରେ ଅଛି, ପଲିଥିନ୍ରେ ବି ଛେନା କଢ଼ା ହେଇନାହିଁ, ତାକୁ କାଟିଦେବା। ଆଉ ଛେନା ତରକାରୀ ଆଗରୁ ତ ମୁଁ ଦେଖେଇଛି, ମାନେ ମୋ ରେସିପିଟା ମୁଁ କେମିତି କ'ଣ କରେ ଆପଣମାନଙ୍କୁ ଦେଖେଇଛି, ଭିଡ଼ିଓରେ ବ୍ଲଗ୍ରେ ପକେଇଛି। ସୋ କେମିତି କ'ଣ ରୋଷେଇ କରିବା ସେମିତି ପ୍ଲେନ୍। ସୋ ଫ୍ରେଣ୍ଡସ୍, ତ ଏବେ ବନ୍ଧାକୋବି ଭାଜି ଦେଇଛି ଆଉ ଏଠି କିଛି ତେଲ ଦେଇ ଦେଇଛି। ଛେନା ଭାଜିବି, ଛେନା ବି କାଟିକିନା ରଖିଦେଇଛି। ଛେନା ଏଠି କଟା ହେଇଯାଇଛି। ଟିକେ ବଡ଼ ବଡ଼ ଛେନା ତରକାରୀ, ବଡ଼ ବଡ଼ ଛେନାକୁ ଆଉ ଗୋଟେ ପ୍ରକାର ବି କରିପାରନ୍ତି। ମୁଁ ଆଗଥର ଯେଉଁ ଦେଖେଇଥିଲି, ଯେଉଁ ଛେନାକୁ ପୁରା ଚକଟିକିନା ପୁରା ପୁରା ଗୋଲ ଗୋଲ ଗୁଲୁଲା ଭଳିଆ କରିକି, ତ ତା ଦେହରେ ଟିକେ କର୍ଣ୍ଣଫ୍ଲୋର୍ ପକାଇ ଦେଇଥିଲି, ପକାଇ ତାକୁ ଛାଣି ଦେଇଥିଲି, ଛାଣିକି କରିଥିଲି। ଆଜି କିନ୍ତୁ ବହୁତ କମ୍ ତେଲରେ କରିବା ପାଇଁ ଚାହୁଁଛି, ତ ଏମିତି କାଟି ଦେଇଛି। କାଟି ଜଷ୍ଟ ଟିକେ ଖାଲି ଭାଜିକି କାଢ଼ିବି। ତା ଆଳୁ ତ ସିଝେଇକିନା ରଖିଛି, ଆଉ ମସଲା ବି ଏଠି ଗ୍ରାଇଣ୍ଡ ମୋର ହେଇକିନା ରହିଛି। ତ ଆଉ ପିଆଜ ବି କଟା ହେଇକି ଏଠି ରହିଛି। ତ ପିଆଜ ପକେଇ ମସଲା ପକେଇବି, ତେଜପତ୍ର ପକେଇବି, ତ ଏମିତି ପକେଇକି କରିବି। ଆଜି ବହୁତ କମ୍ ତେଲରେ ହିଁ କରିବି, ସେ ପାଇଁ ତେଲ ବି ବହୁତ କମ୍ ଦେଇଛି ଛେନା ପାଇଁ। ଦେଖିପାରିବେ, ବହୁତ କମ୍ ତେଲ ହିଁ ଦେଇଛି ଛେନା ଭାଜିବା ପାଇଁ। ଛେନା ଏଠି କଟା ହେଇକି ରେଡ଼ି ଅଛି। ତ ଟିକେ ତାତିଗଲେ ହଳଦୀ ଟିକେ ପକେଇଦେବା, ପକେଇ ଦେଇକିନା ଭାଜିଦେବା। ହଳଦୀ ପଡ଼ିଗଲା ତେଲରେ, ଏବେ ଟିକେ ଛେନା ପକେଇଦେବା। ପନିର ଛେନା ହେଇଥିଲେ, ଯେଉଁ ଫ୍ରିଜରେ ବସେଇ ପନିର ଛେନା, ସେଇଟା ଟିକେ ଟାଣ ରହେ, ଏଇଟା ଟିକେ ନରମ ରହିଛି। ଏଇଟା କରିଥିଲେ କରିଥାନ୍ତି, ପାରିଥାନ୍ତି, ବଟ୍ ଆଉ ମନେ ନାହିଁ। ଦେଇ ଛେନା ଆଣିଥିଲା ବୋଲି ମନେ ନାହିଁ। ପହରଦିନ ଲାଗିଲାଣି, ହେଲେ ଆଜି ହେଉଛି। ତାକୁ ଟିକେ କାଲି ରାତିରେ ଖାଇ ଦେଇଥିଲୁ, ତ ଆଜି ଫାଇନାଲ୍ ଏଇଟା ତରକାରୀ ହେବା ପାଇଁ ହେଉଛି। ମାଜିଦେବା, ସଫା କରିଦେବା, ଯେଉଁ କାମ ରହିଲା ସାଙ୍ଗେ ସାଙ୍ଗେ କରିଦେବା। ତ ଇଏ ବସି ବସିଥାଉ।
A few minutes later.
ଦେଖିବେ, ଏଇଟା ହେଇଗଲାଣି ଗୋଟେ ଗୋଟେ ପାଖ, ଟିକେ ଲଉଟେଇ ଦେବା। ସୋ ଦେଖିପାରିବେ, ଏଠି ଛେନା ସବୁ ଭାଜିକି କାଢ଼ିଦେଇଛି। ଆଜି ପୁରା ଆଜି ଗାଁ ଷ୍ଟାଇଲରେ ଆଜି ଛେନା ତରକାରୀ ହେବାକୁ ଯାଉଛି। ତ ଦେଖାଯାଉ ଗାଁ ଷ୍ଟାଇଲର ଛେନା ତରକାରୀ କେତେ ଟେଷ୍ଟି ହେଉଛି, ଧନ ଆସିଲେ ହିଁ କହିବ। ତ ଏବେ ଟିକେ ତେଲ ଦେଇଦେବା, ବାସ୍, इतने सी काफ़ी है। ସୋ ଏବେ ଦେଇଦେବା ତେଜପତ୍ର ଦୁଇଟା। ବେଶୀ ମସଲା ମସଲି ଦେବାନି, ତ ତେଜପତ୍ର ଦେଇଦେବା। ପ୍ଲେନ୍ଲି କରିମି, ଯେମିତି କହିଛି ଫାଷ୍ଟରୁ ଗାଁ ଷ୍ଟାଇଲରେ ହିଁ କରିବି। ତ ଏବେ ପିଆଜ ଇଏ କଟା ହେଇକି ରହିଛି, ତ ପିଆଜ ଦେଇଦେବା। ଦେଇଦେବା ପିଆଜ, ଚଲେଇଦେବା ଟିକେ। ତ ଏବେ ପିଆଜ ହେଇଗଲା, ମଉଳିଗଲାଣି ପିଆଜଟା, ଦେଇଦେବା ମସଲା। ଏବେ ବେଶୀ ବି ମସଲା ଦିଆ ହେଇନାହିଁ, ଅଳ୍ପ ଟିକେ ଦିଆହେଲା। ସେଇ ଟମାଟୋ, ଅଦା, ପିଆଜ, ରସୁଣ, ଗୋଟା ଜିରା ପକେଇଦେବା। ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ବାସ୍। ଏକୁ ଏବେ ଆମେ ଟିକେ ଚଲେଇଦେବା। ଦେଇଯାଇଛି ରିନା ଦେଇଯାଇଛି ପଣସ, ତ ଭୋକ ବି ଲାଗିଲାନି ଆଉ ପାଟିଟା ବି ଟାକ୍ ଟାକ୍ ହେଲାଣି। ତ ନେଇଯିବା ଗୋଟେ ପଣସ ଖାଇଦେବା। ମୋ ଝିଅ ତ ଖାଇବନି, ଯାହା ଖାଇବି ମୁଁ ଖାଇବି। ବହୁତ ମିଠା ଲାଗୁଛି।
ପଣସଟା ଢୋକିଲେ ଗୋଟେ କେମିତି ଲାଗିଲା, ରବର ଭଳିଆ ଲାଗିବ। ପଣସ ଖିଆ ହେଲା, ମଞ୍ଜି ବି ଖିଆ ହେବ, ମଞ୍ଜି ଭଜା ହେବ, ଭଜା ହୁଏ, ଚଡ଼ଚଡ଼ି ହୁଏ। ଆଉ ରଖିଛି ଫ୍ରିଜରେ, ମୁଁ ରଖିଛି, ଆମ ଘରୁ ଆସିଲା ପଣସ। ସୋ ଏଠି ମସଲା ଟିକେ ପାଣି ଦେଇଦେଇଛି, ଆଉ କିଛି ସମୟ ଛାଡ଼ିଦେବା, ସେ ମସଲାଟା ହଉ ହେଇଯାଉ, ଭିତରେ ଭିତରେ ହେଇଯିବ। ତ ମସଲାଟା କଞ୍ଚା ବାସ୍ନାଟା ବାହାରିଗଲା ପରେ ତାପରେ ପକାଇଦେବା ଆଳୁ। ସୋ ଏବେ ମସଲା ହେଇଗଲା। ରିନା ଆସିଛନ୍ତି ଡିଷ୍ଟର୍ବ କରିବା ପାଇଁ, ଦୌଡ଼ିଲା। ରିନା ବ୍ଲଗରେ ଆସିବେନି, କହିବେ ମୁଁ ନାଇଟି ପିନ୍ଧିଛି। ନାଇଟି ପିନ୍ଧିବନି ଘରେ, ଆଉ କ'ଣ ପିନ୍ଧିବେ କି କୁହନି? ତ ଏବେ ଆଳୁ ଦେଇଦେବା। ହେଇଗଲାଣି ମସଲା, ପକାଇଦେବା ଆଳୁ। ଏବେ ଭଲସେ ଟିକେ ଗୋଳେଇ ଦେବା, ଟିକେ ମସଲା ଆଳୁ ଭିତରକୁ ପଳେଇ ଯାଉ। ତ ଟିକେ ଯାଉ, ମସଲାଟା ମିକ୍ସ ହେଇଯିବ ଆଳୁ ସହିତ, ତାପରେ ପାଣି ଦେବା। ଟିକେ ଦେଇଦେବା ଚିକେନ୍ ମସଲା, ଟିକେ ଭଲ ଫ୍ଲେଭର୍ ଆସିବ। ବେଶୀ ମସଲା ତ ଦିଆହେଉନି, ଟିକେ ଫ୍ଲେଭର୍ ଆସିବା ପାଇଁ ଦେଇଦେବା ଚିକେନ୍ ମସଲା। ଓକେ, ଏବେ ଟିକେ ତାକୁ ଘାଣ୍ଟି ଦେବା, ଟିକେ ଘାଣ୍ଟି ଦେଇକି ଛାଡ଼ିଦେବା। ସେଠି ପାଣି ଟିକେ ଦେଇଦେବା, ଗୋଳେଇ ଦେବା। ଟିକେ ଖାଲି ଲୁଣ ଦେଇଦେବା ମସଲା ପାଇଁ, ବାସ୍। ଏବେ ପୁଣି ଥରେ ଗୋଳେଇ ଦେବା। ଏବେ ଦେଇଦେବା ଭାଜିକି ରଖିଥିବା ଛେନା। ଛେନା ବି ଟିକେ, ଛେନା ଭିତରେ ବି ମସଲା ବସିବ ନା, ସୋ ଟିକେ ଆଗୁଆ ପକାଇଦେବା। ତ ଟିକେ ଗୋଳେଇ ଦେବା। ୱାଓ, କ'ଣ ନ ଦେଖାହେଉଛି! କଲର୍ କମ୍, ବଟ୍ ଭଲ ଲାଗିବ, ଭଲ 100% ମୁଁ କହୁଛି। ତ ଲଙ୍କା ପାଉଡ଼ର ସେମିତି ବେଶୀ ଦେଇନି, ଅଳ୍ପ ଟିକେ ଦେଇଛି। ଧନ ଖାଏନି ରାଗ ବେଶୀ। ବାସ୍, ଏବେ ଏକୁ ଘୋଡ଼େଇ ଦେବା। ସୋ ଏଠି ଢାଙ୍କଣା ଦେଇଦେଇଛି। ତ ଏବେ ସୋ ଦେଖିପାରୁଥିବେ, ଏବେ ତରକାରୀ ଫୁଟୁଛି। ତ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା। ଗରମ ମସଲା ପାଉଡ଼ର ପକାଇଦେଲି, ପାଣି ମରିଯିବ। ତ ଏବେ ବନ୍ଦ କରିଦେବା। ଇଏ ବି ପାଣି ଟାଣି ନେବ, ଛେନା ଆଳୁ ପାଣି ଟାଣି ନେବ। ତ ଏବେ ବନ୍ଦ କରିଦେବା। ବହୁତ ବଢ଼ିଆ ଦେଖାହେଉଛି, ବାକି ଖାଇଲେ ଜଣାପଡ଼ିବ। ଦେଇଦେବା, ଧନ ଆସୁ, ଖାଇବା। ଚାଲନ୍ତୁ, ଏବେ ପତିଦେବଙ୍କ ସହିତ ଟିକେ କଥା ହେଇଯିବା। ସେତେବେଳେ ଫୋନ୍ କରିଥିଲେ, ତ ମୁଁ କ'ଣ କରୁଥିଲି ଗୋଟେ, ତ ତାପରେ କଲ୍ କଲି, ସିଏ ବି ବ୍ୟସ୍ତ ଥିଲେ। ତ ଚାଲନ୍ତୁ, ଏବେ ଟିକେ କଥା ହେଇଯିବା। ସୋ ଫ୍ରେଣ୍ଡସ୍, ଧନ ଏବେ ଆସିଯାଇଛି ଆଉ ଆମର ଖାଇବା ବଢ଼ା ହେଇଯାଇଛି। ତାର ଭାତ, ମୋର ଭାତ ଆଉ ଏ ତରକାରୀ। ସେ ହେଉଛି ଆମର ବନ୍ଧାକୋବି ଭଜା। ତ ଧନ, ଟେଷ୍ଟ କଲୁନି ନା କଲୁନି?
ନା।
ତ ଟେଷ୍ଟ କରିକି କହ। ଫ୍ରେଣ୍ଡସ୍ ମାନେ ତ ଆନ୍ସର୍ ବନେଇକି ରହିଛନ୍ତି, କେମିତି କ'ଣ ହେଇଛି। ଯାହା ହେଇଛି ସେଇଆ କହିବୁ।
Very nice.
ସତ କଥା, ଯାହା ହେଇଛି ସେଇଆ କହିବୁ। ହଁ, ମମିକି ଟେକା ଟେକି ନାହିଁ।
ଭଲ ଲାଗୁଛି।
ଭଲ ହେଇଛି ନା?
ମାମା, ଆଜି ବର୍ଷା।
Thank you. ହଁ।
କମ୍।
କମ୍ କମ୍। ଆପଣମାନେ ଦେଖିଲେ, ଧନ ତ କହିଲା ଭଲ ହେଇଛି। ମୁଁ ଟିକେ ଦେଖେ କ'ଣ ହେଇଛି। ଧନ, ଭାତ ଏତିକି, ଏଇ ଏତିକି ଦୁଇଟା ଖାଇବୁ, ସବୁ ଭାତ ଦେଇ
ଦେଖନ୍ତୁ, ଦେଖନ୍ତୁ, ଫ୍ରେଣ୍ଡସକୁ ଦେଖ, ମୁଁ କେତିକି ଭାତ ଖାଉଛି। ମେଞ୍ଚେ ଖଣ୍ଡ ଭାତ ଖାଉଛି ମୁଁ।
ମୋତେ ଭଲ ଲାଗୁଛି। ଧନର ଆକ୍ଚୁଆଲି ଛେନା ତରକାରୀ ବହୁତ ପସନ୍ଦ, ସୋ ତାକୁ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ବହୁତ ଟାଇମ୍ ହେଇଗଲାଣି, ମାନେ ଭିଡ଼ିଓ ଡ୍ୟୁରେସନ୍ଟା ବହୁତ ଅଧିକ ହେଇଗଲାଣି, ତ ରଖୁଛୁ। ପୁଣି ଆର ବ୍ଲଗ୍ରେ ଦେଖାଯିବା। ତବ ତକ ଲେ tata, bye bye, love you all. ମୁଁ କହୁଛି ଗୁଡ଼୍ ନାଇଟ୍, ସବୁବେଳେ ରାତିରେ ଏଣ୍ଡ କରେ ଗୁଡ଼୍ ନାଇଟ୍। ତ ସମସ୍ତେ ଭଲ ରୁହନ୍ତୁ। ପୁଣି କାଲିକା ବ୍ଲଗ୍ ଆସିବା ଯାଏ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହଁ, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ କାଲିକା ଭିଡ଼ିଓ ପାଇଁ।